ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଏଇ 2026 ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଅଛି।
ଦେଖନ୍ତୁ, ରାଶି ଚକ୍ରରେ ଶେଷ ରାଶିଟି ହେଉଛି ମୀନ ରାଶି। ତ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଆପଣଙ୍କର ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଷଷ୍ଠରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ପ୍ରଥମରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ମୀନ ରାଶିରେ ଶନି ସାଢ଼େସାତି ମଧ୍ୟ ଚାଲୁଅଛି। ତ ଦ୍ୱିତୀୟ ଚରଣ ଯେହେତୁ ଶନି ସାଢ଼େସାତି ଚାଲୁଅଛି, ଶନି ମଧ୍ୟ ଆପଣଙ୍କର 26 ଜୁଲାଇକୁ ବକ୍ରି ହେବା ପାଇଁ ଯାଉଛନ୍ତି। ଆଉ ରାହୁ ଆପଣଙ୍କର 5 ଡିସେମ୍ବର ପର୍ଯ୍ୟନ୍ତ ଏହି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ଚତୁର୍ଥ ଗୃହରୁ ବାହାରିକି ପଞ୍ଚମ ଗୃହରେ ପ୍ରବେଶ କରିବେ 2 ଜୁନକୁ, ତ ପ୍ରଥମେ ଚର୍ଚ୍ଚା କରିନେବା କି ସୂର୍ଯ୍ୟ, ଯିଏକି ଏଇ ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ହେଇକି ସୂର୍ଯ୍ୟ ତ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। କାହିଁକି ନା ଏଇ ବର୍ଷଟି ହେଉଛି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ। ତେଣୁ ଏଇ ବର୍ଷ ଯେହେତୁ 2026ଟି ଆପଣଙ୍କର ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ତେଣୁ ଶତ୍ରୁଙ୍କ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ, ଯେହେତୁ ଷଷ୍ଠ ଘରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ତେଣୁ ତା ସହିତ ଆପଣ ରୋଗରୁ ରିକଭରି ହେବେ। ଯଦି ବି କିଛି ରୋଗରେ ପୀଡ଼ିତ ହୋଇଥିଲେ, ସେସବୁ ରିକଭରିର ସମୟ ମଧ୍ୟ ରହିଛି। ତା ସହିତ ଋଣରୁ ମଧ୍ୟ ମୁକ୍ତି ଆପଣ ପାଇବେ ଏ ବର୍ଷ। ତ ଖାସ କରିକି ଆପଣଙ୍କର 14 ଏପ୍ରିଲ ପରଠାରୁ 15 ଜୁନ ପର୍ଯ୍ୟନ୍ତ ଆପଣ ନିଶ୍ଚିତ କିଛି ନା କିଛି ସମୟ ଭଲ ରହିଛି, ଆପଣ ରିକଭରି ସମୟ। ତ ସେଇ ସମୟରେ ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ପଲିଟିକ୍ସ କ୍ୟାରିୟର ଆପଣ ଯଦି ଗଢ଼ିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଉନ୍ନତି ରହିଛି। ତ ସୂର୍ଯ୍ୟ ଯେବେ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ, ଆପଣଙ୍କର କନଫିଡେନ୍ସ ଲେଭେଲକୁ ବଢ଼େଇବେ। ତ ଏଇଠି ଗୋଟେ କଥା, ନେଗେଟିଭ୍ କଥା ରହିଛି ଯେ ଆପଣଙ୍କର ପ୍ରଥମ ଗୃହରେ ଶନି ଅଛନ୍ତି। ତ ଶନିଙ୍କର ସାଢ଼େସାତି ଚାଲିଅଛି, ତେଣୁ ଆପଣ ମନକୁ ନେଗେଟିଭ୍ ଭାବନା ଆସିବ, ଯେହେତୁ ଚନ୍ଦ୍ରମାଙ୍କ ଉପରେ ଶନି ଅଛନ୍ତି। ତେଣୁ ଡିମୋଟିଭେସନ୍ ଆପଣ ହେଇପାରନ୍ତି, ଆପଣଙ୍କ ମନରେ ଇଆଡ଼ୁ ସିଆଡ଼ୁ ଭାବନା ଆସିପାରେ। ତ ପୁରା ବର୍ଷ ଶନି ଏଇଠି ଯେହେତୁ ରହିବେ ଚନ୍ଦ୍ରମାଙ୍କ ଉପରେ, ତ ଶନି ଚନ୍ଦ୍ରମାଙ୍କ ଉପରେ ରହିଛନ୍ତି ମାନେ ସେତେବେଳେ ଓଭର ଥିଙ୍କିଂ ଆସିବ, ନେଗେଟିଭ୍ ଭାବନା ଆସିବ, ଅଧିକ ଆପଣ ଭାବିବା ପାଇଁ ବାଧ୍ୟ ହେବେ ଏବଂ ମାତା ପିତାଙ୍କୁ ଆପଣଙ୍କର କଷ୍ଟ ମିଳିବ, କାହିଁକି ନା ଚନ୍ଦ୍ରମା ମାଙ୍କର କାରକ ବୋଲି ମାନାଯାଏ, ତେଣୁ ମନର କାରକ ବୋଲି ମାନାଯାଏ। ତେଣୁ 2026 ମସିହାଟି ଆପଣଙ୍କୁ ନିଶ୍ଚିତ ଚିନ୍ତା ଆପଣଙ୍କର ରହିବ, ଷ୍ଟ୍ରେସ୍ ରହିବ ଏବଂ ଆପଣ ଅଧିକ ଭାବିବା କାରଣରୁ ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଜଲ୍ଦି ଆପଣ ଥକି ଯାଇପାରନ୍ତି, କୁଆଡ଼େ ଭାଗଦୌଡ଼ କରିବେ, ଥକାପଣ ଆପଣଙ୍କୁ ଲାଗିବ ଏବଂ ଆପଣଙ୍କ ଟ୍ରାଭେଲ୍ ମଧ୍ୟ ବଢ଼ିବ। ତ ଏଇସବୁ ଏଇ 2026 ମସିହାରେ ପରିଲକ୍ଷିତ ହେବାକୁ ଯାଉଛି।
ତ ଯେତେବେଳେ ଆପଣଙ୍କର ଜନ୍ମ ଜାତକରେ କୁଣ୍ଡଳୀରେ ଯଦି ଶନି ଖରାପ ସ୍ଥିତିରେ ଥିବେ, ତ ନିଶ୍ଚିତ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତ ଯଦି ଆପଣଙ୍କର ଶନି ଆପଣଙ୍କ ଜନ୍ମ ଜାତକରେ ଭଲ ସ୍ଥିତିରେ ଥିବେ, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କ କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଯଦି ଖରାପ ସ୍ଥିତିରେ ଥିବେ, ଖରାପ ଫଳ ଆପଣଙ୍କୁ ବହୁତ ମାତ୍ରାରେ ହଇରାଣ କରାଇବେ, ଆପଣଙ୍କ ଦେହ ଖରାପ କରିବେ, ଆପଣଙ୍କ ପାଦ ଗୋଡ଼ରେ ସମସ୍ୟା ଦେଖାଦେବ, ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେବ ଏବଂ ଆପଣ ଭାଗଦୌଡ଼ ଅଧିକ କରିବେ, ଦାୟିତ୍ୱ ମଧ୍ୟ ଅଧିକ ମିଳିବ ଯଦି ଶନି ଖରାପ ସ୍ଥିତିରେ ରହିଥିବେ ଆପଣଙ୍କ ଜନ୍ମଜାତକରେ। କିନ୍ତୁ ଯାହା ବି କହୁଥିଲି, ଶନି ଯଦି ଭଲ ସ୍ଥିତିରେ ରହିଥିବେ, ଆପଣଙ୍କୁ ଚିନ୍ତାରୁ ମୁକ୍ତ କରାଇବେ, ଓଭର ଥିଙ୍କିଂ ଆଉ ଦେବେ ନାହିଁ, ବରଂ ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଦେବେ। ତ ଏଇଟା ସବୁ ଭଲ ହିଁ ଦେଖାଦେଉଛି। ତ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, 24 ଫେବୃଆରୀରୁ ଆରମ୍ଭ କରି 5 ଏପ୍ରିଲ ପର୍ଯ୍ୟନ୍ତ ମଙ୍ଗଳ ଯେତେବେଳେ କୁମ୍ଭ ରାଶିରେ ପ୍ରବେଶ କରିବେ, ତ ଏହି ସମୟଟି ଆପଣଙ୍କର ଦାନ୍ତଜନିତ ସମସ୍ୟା ହେବ, ପେଟଜନିତ ସମସ୍ୟା ଦେଖାଦେବ, ଇନଫେକ୍ସନ୍ ରହିବ, ଆପଣଙ୍କ ଚର୍ମଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଆପଣଙ୍କର ବ୍ଲଡ଼ ଇନଫେକ୍ସନ୍ ମଧ୍ୟ ହେଇପାରେ, ଆପଣଙ୍କ ଜଏଣ୍ଟ ପେନ୍ ହେଇପାରେ। ତ ଏଇସବୁ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ ଯେଉଁ ସମୟଟି କହିଛି ଆପଣଙ୍କର 24 ଫେବୃଆରୀରୁ 5 ଏପ୍ରିଲ ପର୍ଯ୍ୟନ୍ତ। ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର 15 ଫେବୃଆରୀରୁ ଆରମ୍ଭ କରି 15 ମେ ପର୍ଯ୍ୟନ୍ତ ଆପଣଙ୍କର ଥଣ୍ଡା କାଶ ମଧ୍ୟ ରହିବ। ଆପଣ ସେହି ସମୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର ଓଭରଅଲ୍ ଠିକ୍ ରହିଛି। ଏପ୍ରିଲ ମାସ ପରଠାରୁ ଜାନୁଆରୀ ମାସର ବି ଠିକ୍ ଅଛି। ତ ଆପଣ ସେତେବେଳେ ଧ୍ୟାନ ଦେବାକୁ ପଡ଼ିବ ଯେତେବେଳେ ମୁଁ ଆପଣଙ୍କୁ କହିଛି କ'ଣ ସବୁ ଆପଣଙ୍କର ସମସ୍ୟା ଦେଖାଦେଉଛି। ଦେଖନ୍ତୁ, ଶିକ୍ଷା ବିଷୟରେ ଯଦି ଆଲୋଚନା କରିବା, ଏଇ ବର୍ଷଟି ଶିକ୍ଷା କ୍ଷେତ୍ରଙ୍କ ପାଇଁ ସର୍ବୋତ୍ତମ ରହିବ। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ତ ନିଶ୍ଚିତ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ବିଦେଶ ଯାତ୍ରା ହେବ, ଦୂରଯାତ୍ରା ମଧ୍ୟ ଦେଖାଦେଉଛି। ପାଠପଢ଼ାକୁ ନେଇକି ଆପଣଙ୍କର ଆପଣ ବହୁତ ଏପଟ ସେପଟ ହେବେ ଏବଂ ଆରପଟେ ଆପଣଙ୍କର ପଲିଟିକ୍ସ କ୍ୟାରିୟର ମଧ୍ୟ ଚାଲିପାରେ, ଆପଣଙ୍କର କମ୍ପିଟିସନ୍ ମଧ୍ୟ ଚାଲିପାରେ। କିନ୍ତୁ ଆପଣଙ୍କର ଯାହା ବି କିଛି କାମ କରୁଛନ୍ତି, ବ୍ୟସ୍ତ ଆପଣ ଜମା ବି ହୁଅନ୍ତୁ ନାହିଁ। ଆପଣଙ୍କର କର୍ମ ଠିକ୍ କରନ୍ତୁ, ତାପରେ ଦେଖିବେ ଶନି ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ତ କର୍ମ କଲେ ଶନି କର୍ମଫଳର ଦାତା ଯେହେତୁ କର୍ମଫଳ ଦେବେ। ତ ଶନି ପ୍ରଥମ ଗୃହରେ ଅଛନ୍ତି, ସୂର୍ଯ୍ୟର ବର୍ଷ ଯେହେତୁ ଏଇ 2000 ବର୍ଷଟି, ତେଣୁ ଏଠି ଆପଣଙ୍କର ଶତ୍ରୁ ବନିବେ, କିନ୍ତୁ ଆପଣଙ୍କର ଶତ୍ରୁ କିଛି କରିପାରିବେ ନାହିଁ, ପରାସ୍ତ ମଧ୍ୟ ହେଇଯିବେ। ତ ଯେହେତୁ ଶନିଙ୍କର ପ୍ରଥମ ଗୃହରେ ଅବସ୍ଥାନ ହେଇଛି, ତେଣୁ ଆପଣଙ୍କର ବହୁତ ଟେନସନ୍ ଆପଣଙ୍କୁ ମିଳିପାରେ। ଆପଣ କିଛି ଦୂରଯାତ୍ରାକୁ ଯାଇପାରନ୍ତି। ଆପଣ ଟିକେ ନିଜର ମନକୁ ଟିକେ ଶାନ୍ତ କରନ୍ତୁ, ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ପାଠପଢ଼ାରେ ହୁଏତ କେତେବେଳେ ମନ ଲାଗିପାରେ, କେତେବେଳେ ମନ ନ ଲାଗିପାରେ, କାହିଁକିନା ଶନି ପ୍ରଥମ ଗୃହରେ ଚନ୍ଦ୍ରମାଙ୍କ ଉପରେ ଯେହେତୁ ଅଛନ୍ତି, ପାଠପଢ଼ାକୁ ଟିକେ ଡିଷ୍ଟର୍ବ କରିବେ। ତେଣୁ ମନ ଟିକେ ସ୍ଥିର ରଖନ୍ତୁ। ବାକି ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ବହୁତ ଭଲ ଅଛି ଏବଂ ଯେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ଶନି ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ପଞ୍ଚମ ଘରର ସ୍ୱାମୀ, ତେଣୁ ଆପଣଙ୍କର ଷ୍ଟବର୍ନ ନେଚର ମଧ୍ୟ ରହିବ। ଆପଣ ଦୁଇ ଜଣଙ୍କ ଭିତରେ ଜିଦି ସ୍ୱଭାବର ଆପଣଙ୍କ ଜୀବନସାଥୀ ରହିପାରନ୍ତି, ଆପଣ ମଧ୍ୟ ହେଇପାରନ୍ତି। ଆର୍ଗୁମେଣ୍ଟ, ଯୁକ୍ତିତର୍କ ମଧ୍ୟ ଦେଖାଦେଇପାରେ। ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ ରହିବ ନାହିଁ, ଇଆଡ଼ୁ ସିଆଡ଼ୁ କଥା କହିବେ, ସମ୍ପର୍କରେ ମଧ୍ୟ ତିକ୍ତତା ଆସିପାରେ, ସମ୍ପର୍କ ହଠାତ୍ ଆପଣଙ୍କର ବିଗିଡ଼ି ଯାଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ। ତ ଦିନକୁ ଦିନ ଦେଖିବେ ଆପଣଙ୍କ ପ୍ରେମ ରିଲେସନରେ ଟିକେ ଝଗଡ଼ାଝାଣ୍ଟି ସୃଷ୍ଟି ହେବ, କିନ୍ତୁ ମେରୁ ସେପ୍ଟେମ୍ବର ଭିତରେ ଆପଣଙ୍କ ପ୍ରେମ ରିଲେସନରେ କିଛି ଖରାପ ଥିଲେ ଭଲ ହେବାକୁ ଲାଗିବ। ଆପଣଙ୍କର ଯାହାର ପ୍ରେମ ନାହିଁ, ସେମାନଙ୍କର ପ୍ରେମ ମଧ୍ୟ ମିଳିବ, କିମ୍ବା ଯେଉଁମାନେ କଥାବାର୍ତ୍ତା ବନ୍ଦ କରିଦେଇଥିଲେ, ସମସ୍ୟା ଦେଖାଦେଉଥିଲା, ଯୁକ୍ତିତର୍କ ହେଉଥିଲା, ସେମାନଙ୍କର ମଧ୍ୟ ସେସବୁ ସମସ୍ୟା ଦୂର ହେବ। ତ ନିଶ୍ଚିତ ସେଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯାହାକି ମେରୁ ସେପ୍ଟେମ୍ବର ଭିତରେ ଆପଣଙ୍କର ନିଶ୍ଚିତ ଭଲ ଦେଖାଦେଉଛି। କିନ୍ତୁ ତା ପୂର୍ବ ମାସଟି, ତା ପର ମାସ ଗୁଡ଼ିକ ଆପଣଙ୍କ ପାଇଁ ସେତେ ବି ଭଲ ଦେଖାଯାଉ ନାହିଁ। ତ ଆପଣଙ୍କର ବନ୍ଧୁତା ମଧ୍ୟ ଆପଣଙ୍କର ମିଳିଯାଇପାରେ, ତ ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। ଭାଗ୍ୟରେ ଉନ୍ନତି ମଧ୍ୟ ଦେଖାଦେଉଛି। ଯେଉଁ ଲକ୍ଷ୍ୟ ଆପଣ ରଖିଛନ୍ତି, ସେ ଲକ୍ଷ୍ୟ ଆପଣଙ୍କର ପୁରା ହେବ ଏବଂ ଆପଣଙ୍କର ଦେଖାଦେଉଛି କି ଶୁଭ କାମ, ମାଙ୍ଗଳିକ କାମ, ନୂଆ କାମ, କିଛି ନା କିଛି ଭଲ କାମ ଆପଣ ଆରମ୍ଭ କରିପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ ମଧ୍ୟ କାମ କରିପାରନ୍ତି, ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି, ନୂଆ ବିଜନେସ୍, ଏବଂ ବିଜନେସ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆପଣ କରିପାରନ୍ତି ଏବଂ ଜୀବନସାଥୀଙ୍କୁ ନେଇକି ଆପଣ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ତା ସହିତ ବୈବାହିକ ଜୀବନ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ବୈବାହିକ ଜୀବନରେ ଯଦି ବି ସମସ୍ୟା ଚାଲୁଥିଲା, ତ ସେଇ ସବୁ ସମସ୍ୟା ଏପ୍ରିଲ ମାସ ପରଠାରୁ ସମାଧାନ ହେଇଯିବ। ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ଯୁକ୍ତିତର୍କ ରହିଛି, ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ରହିଛି, କିନ୍ତୁ ଏପ୍ରିଲ ମାସ ପରଠାରୁ ଆପଣଙ୍କର ଝଗଡ଼ାଝାଣ୍ଟି ହେବ ନାହିଁ। ଆପଣଙ୍କର ବୈବାହିକ ଜୀବନକୁ ଭଲ କେମିତି ଚାଲିବ, ସେଇଟା ମଧ୍ୟ ଆପଣ ଚେଷ୍ଟା କରିବେ। ତା ସହିତ ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି, କିନ୍ତୁ ଏପ୍ରିଲ ମାସ ପୂର୍ବରୁ ଜୀବନସାଥୀଙ୍କର ଶରୀର ଖରାପ ରହିପାରେ, ଯେମିତିକି ତାଙ୍କର ଇନଫେକ୍ସନ୍, ଆଲର୍ଜି ହେଇପାରେ, ଥଣ୍ଡାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଏପ୍ରିଲ ମାସ ପରଠାରୁ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି, ତାଙ୍କର ଶରୀରରେ ଉନ୍ନତି ଦେଖାଦେଉଛି। ଯଦି ବି କିଛି ସମସ୍ୟା ଦେଇକି ସେ ଗତି କରୁଥିଲେ, ସବୁ ସମସ୍ୟାରୁ ମୁକ୍ତି ମଧ୍ୟ ତାଙ୍କୁ ମିଳିପାରେ। ତା ସହିତ ଆପଣଙ୍କର ଯେହେତୁ ଆପଣଙ୍କର ସ୍ୱାମୀର ଅଧିପତି ଗୁରୁ ବୃହସ୍ପତି ଆପଣଙ୍କ ରାଶିର ତ ଚତୁର୍ଥ ଗୃହରେ ଅଛନ୍ତି, 2 ଜୁନ୍ ପୂର୍ବରୁ ଯେହେତୁ ଅଛନ୍ତି, ତ ଚତୁର୍ଥ ଗୃହରେ ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଅଛନ୍ତି, ଦଶମ ଗୃହକୁ, ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ତାମାନେ ଆପଣଙ୍କ କାମରେ, ବିଜନେସ୍ରେ, ଆପଣଙ୍କ ଫ୍ୟାମିଲିକୁ ନେଇକି, ଷ୍ଟୁଡେଣ୍ଟମାନେ ତ ଦୂରଯାତ୍ରା ନିଶ୍ଚିତ ଦେଖାଦେଉଛି। ଆପଣ କାମକୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି କିମ୍ବା ବିଜନେସ୍ରେ ଆପଣ ଦୂରଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କ ପରିବାରରେ କାହାକୁ ନେଇକି ଆପଣ ବୁଲିବା ପାଇଁ ଯାଇପାରନ୍ତି ଦୂରଯାତ୍ରା, ଧାର୍ମିକ ଯାତ୍ରା ମଧ୍ୟ ହେବ, କିମ୍ବା ଆପଣଙ୍କର ପାଠପଢ଼ାକୁ ନେଇକି ଆପଣ ଦୂରଯାତ୍ରା ଯାଇପାରନ୍ତି। ତ ଏଇଟା ଦେଖାଦେଉଛି। ତା ସହିତ ଦଶମ ଗୃହକୁ ଯେହେତୁ ଦୃଷ୍ଟି ରହିଛି ଆପଣଙ୍କ କ୍ୟାରିୟର ଗୃହକୁ, ତ କ୍ୟାରିୟରରେ ନୂଆ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। କ୍ୟାରିୟରରେ ବହୁତ ଭଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ଆପଣଙ୍କ ପାଇଁ ବେଟର ରହିବ ସେତେବେଳେ ଯେତେବେଳେ ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଚାଲିଯିବେ, ତ 2 ଜୁନ୍ ପରେ। ତ ସେତେବେଳେ ସନ୍ତାନ ପ୍ଲାନିଂକୁ ନେଇକି ଯଦି ଆପଣ ଚିନ୍ତାରେ ରହିଥିଲେ, ଆପଣଙ୍କର କନସିଭ୍ ହେଇପାରୁନଥିଲା, ତ ନିଶ୍ଚିତ ସନ୍ତାନ ଯୋଗ ବନୁଛି, ଭଲ ସୁଯୋଗ ମଧ୍ୟ ମିଳିବ। 2 ଜୁନ୍ ପରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଫ୍ୟାମିଲି ପ୍ଲାନିଂ ଆପଣ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେଉଛି, ଉଚ୍ଚଶିକ୍ଷା ପ୍ରାପ୍ତ କରିବେ ଏବଂ ଆପଣ ଯେତେବେଳେ ଚାହୁଁଛନ୍ତି କିଛି ନା କିଛି କରିବା ପାଇଁ, ନୂଆ କିଛି କରିବା ପାଇଁ, ନୂଆ କିଛି ଶିଖିବା ପାଇଁ, ତ କିଛି ଆପଣ ଚାହୁଁଛନ୍ତି ଭଲ କାମ, ଶୁଭ କାମ କରିବା ପାଇଁ, ତ ନିଶ୍ଚିତ ଆପଣଙ୍କୁ ଭାଗ୍ୟ ସପୋର୍ଟ ଦେବ, ଆପଣ କରିବେ ମଧ୍ୟ। ତ କ୍ୟାରିୟରରେ ଯେହେତୁ ଉନ୍ନତି ଦେଖାଦେଉଛି, ତ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଭଲ ରଖିଛନ୍ତି, ତ କାହିଁକି ନା ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ଯେତେବେଳେ ଆସିବେ, ତ ଭାଗ୍ୟ ଗୃହକୁ ଦୃଷ୍ଟି ପକାଇବେ, ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ପକାଇବେ, ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ନିଜ ଉପରେ ନିଜେ କିଛି କାମ କରିବେ, ନିଜକୁ ନିଜର ସୁଧରାଇବେ, ନିଜର ବ୍ୟବହାର ଉପରେ ସୁଧରାଇବେ। ନିଜର ଯଦି କିଛି ବି ନିଜ ଉପରେ ଧ୍ୟାନ ଦେଉନଥିଲେ, ଆପଣ ଧ୍ୟାନ ଦେବେ ଏବଂ ଆପଣ ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବେ, ଅନ୍ୟମାନଙ୍କର ସାହାଯ୍ୟ କରିବେ। ସ୍ପିରିଚୁଆଲ ଟ୍ରାଭେଲ୍ ପଡ଼ିବ, ଆପଣଙ୍କୁ ସବୁ କାମରେ ଲାଭ ମିଳିବ, ପ୍ରଫିଟ୍ ମଧ୍ୟ ମିଳିବ, ଧନ ଆସିବ, ପ୍ରମୋସନ ଯୋଗ ବନୁଛି, କ୍ୟାରିୟରରେ ଉନ୍ନତି ଦେଖାଯାଉଛି, ଭାଗ୍ୟର ସପୋର୍ଟ ରହିବ। ଶୁଭ କାମ, ମାଙ୍ଗଳିକ କାମ, ଗୃହ ନିର୍ମାଣ ଆପଣ 2 ଜୁନ୍ ପରେ କରିବେ। ତ ଭାଗ୍ୟ ସପୋର୍ଟ ଯେହେତୁ ରହିଛି, ଭାଗ୍ୟରେ କନେକ୍ଟିଭ ଆପଣଙ୍କର ଭଲ ରହିଛି, ଭାଗ୍ୟର କନେକ୍ସନ୍ ଯେହେତୁ ରହିଛି, ତ ଧନ ଆସିବାର ଆଗମନ ମଧ୍ୟ ରହିଛି। ତ 2 ଜୁନ୍ରୁ ଆରମ୍ଭ କରି 23 31 ଅକ୍ଟୋବର ପର୍ଯ୍ୟନ୍ତ ବହୁତ ଭଲ ଦେଖାଦେଉଛି ଭାଗ୍ୟ ପାଇଁ, କ୍ୟାରିୟର ପାଇଁ। ତ କିଛି ବି ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ ଏହି ସମୟରେ କରନ୍ତୁ, ଉନ୍ନତି ଆପଣଙ୍କର ରହିଛି। ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚିବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ଏ ବର୍ଷ ଫୁଲ୍ ସପୋର୍ଟ ଆପଣଙ୍କର ଜବ୍ରେ ରହିଛି। ଯଦି ଚାକିରି କ୍ଷେତ୍ରରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଅନ୍ୟମାନେ ଆପଣଙ୍କୁ ହଇରାଣ କରୁଥିଲେ, ବସ୍ ସିନିୟର ଆପଣଙ୍କୁ ହଇରାଣ କରୁଥିଲେ, ତ ଚାକିରି ପ୍ରମୋସନ୍ ଆପଣଙ୍କର ରହିଅଛି, ଚାକିରିରେ ପରିବର୍ତ୍ତନ ରହିଅଛି। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଯଦି କିଛି କାମ କରିବେ, ଅନ୍ୟମାନେ ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କ କର୍ମକ୍ଷେତ୍ରରେ କାମକୁ ନେଇକି ସମସ୍ତେ ପ୍ରଶଂସା କରିବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। ତ ସବୁକିଛି ଆପଣଙ୍କୁ ମିଳିବ, କିନ୍ତୁ 14 ମେ ପରଠାରୁ। ତ ସେଇ ସମୟ ପରଠାରୁ ଆପଣଙ୍କର 2026 ବର୍ଷଟି ଆପଣଙ୍କୁ ଶୁଭମୟ ଦେଖାଦେବ, ଆପଣଙ୍କର ବେଟର ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, 2026ଟି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେଲା, ସବୁକିଛି ଆପଣ ଜାଣିଲେ। ତ ଶେଷରେ ଯଦି ଉପାୟ ବିଷୟରେ ଜାଣିବା, ତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏଇ 2026 ମସିହାଟି ଆପଣଙ୍କ ପାଇଁ ଶୁଭକାରୀ ଏବଂ ମଙ୍ଗଳକାରୀ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।